କଳାହାଣ୍ଡି ସାମ୍ବାଦିକ ସଂଘ ଓଡ଼ିଶା ଏସ୍ୟୁଜେ ଶାଖା ଦ୍ୱାରା ଜାତୀୟ ପ୍ରେସ୍ ଦିବସ ନଭେମ୍ବର 16 ଦିନ ପାଳିତ ହୋଇଯାଇଛି। ସାମ୍ବାଦିକତା କେବଳ ଖବର ପ୍ରସାରଣ ନୁହେଁ, ବରଂ ସମାଜକୁ ଜାଗୃତ କରିବା ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏକ ସ୍ୱଚ୍ଛ ନିର୍ମଳ ଶାସନ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ଲିଭାଇଥାନ୍ତି। କାହିଁକିନା ପ୍ରେସ୍କୁ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19 କ ଅନୁସାରେ କହିବାର ସ୍ୱତନ୍ତ୍ରତା ରହିଛି। ପ୍ରେସ୍କୁ ସରକାରଙ୍କ ନୀତି ନିୟମ ଉପରେ ପ୍ରଶ୍ନ ଉଠାଇବାର ଅଧିକାର ରହିଛି। ନଭେମ୍ବର 16 ଜାତୀୟ ପ୍ରେସ୍ ଦିବସ କୋକସରା ବ୍ଲକ ଅନ୍ତର୍ଗତ କାଉଡଲାଠାରେ ଅନୁଷ୍ଠିତ ହୋଇଯାଇଛି। କେଜେୟୁ ସଂଘର ସଭାପତି ମହମ୍ମଦ ଅଲିଙ୍କ ଅନୁପସ୍ଥିତିରେ ସଂଘର ସାଧାରଣ ସମ୍ପାଦକ ଜଗମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ଏହି ପବିତ୍ର ଦିବସରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଶୀତ ବସ୍ତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକର ସାମ୍ବାଦିକମାନଙ୍କୁ ନିଜ କାର୍ଯ୍ୟ କୁଶଳତା ପାଇଁ ସମ୍ମାନପୂର୍ବକ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋକସରା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାଜୀବ କୁମାର ଅଗ୍ରୱାଲ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁଧୀର ରଞ୍ଜନ ପଣ୍ଡା ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବେ କୋକସରା ବିଡିଓ ଶ୍ରୀଯୁକ୍ତ ବିଶ୍ୱନାଥ ରାଉତ, ତହସିଲଦାର ଶ୍ରୀଯୁକ୍ତ ନବୀନ କିଶୋର ପାଢ଼ୀ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ମହେନ୍ଦ୍ର ଦର୍ଜି ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀ ଜଗମୋହନ ପଟ୍ଟନାୟକ ନିଜ ଅଭିଭାଷଣରେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ପ୍ରତି ବୈମାତୃକ ମନୋଭାବକୁ ଖଣ୍ଡନ କରି ଦେଶ ମାତୃକାର ସେବା ପ୍ରତି ଦେଶର ସମସ୍ତ ବର୍ଗ ସ୍ୱାର୍ଥକୁ ଦ୍ୱାହି ଦେଇ ମନୋନିବେଶ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ବର୍ତ୍ତମାନ ଦେଶରେ ବ୍ୟବସାୟୀ, ରାଜନେତା, ଠିକାଦାର, କଳାବଜାରୀ, ଅସାମାଜିକ ସ୍ୱାର୍ଥନ୍ୱେଷୀ ବ୍ୟକ୍ତି ବିଶେଷ ଗଣମାଧ୍ୟମକୁ ଢାଲ କରି ଦୁର୍ନୀତିରେ ଉବୁଟୁବୁ ହୋଇ ଗଙ୍ଗା ଭଳି ପବିତ୍ର ହେବାର ଟ୍ରେଣ୍ଡ ଜାରି ରଖିଛନ୍ତି, ଯାହା ଦେଶର ଉନ୍ନତି ପଥକୁ ରୋକିବା ସଙ୍ଗେ ସଙ୍ଗେ ନିଷ୍ଠାବାନ ଗଣମାଧ୍ୟମକୁ ନିରୁତ୍ସାହିତ କରିଛି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।